ମା ତାରିଣୀ ଏଫସି ହରିଚନ୍ଦନପୁର, ମା ତାରିଣୀ ଏଫସି ପିତାପୁର, ଏଫସି ହରିଚନ୍ଦନପୁର ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ 1-0 ଗୋଲର ଅଗ୍ରଣୀ ଲାଭ କରି ନିଜ ଖେଳ ଜାରି ରଖିଛନ୍ତି।
ଦର୍ଶକମାନଙ୍କ ସହିତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଗ୍ରାମାଞ୍ଚଳ ଫୁଟବଲ ଟୁର୍ନାମେଣ୍ଟ ଚଷାଟଙ୍ଗୀରୀ ଯିବା, ଦେଖିବା, ମ୍ୟାଚ୍ ଦେଖିବା, ସେଠିକାର ମାର୍କେଟ ଦେଖିବା। ଏପଟ ସାଇଡ଼ରେ ଛୋଟିଆ ମାର୍କେଟଟିଏ ରହିଛି, ଏପଟେ ରହିଛି ମ୍ୟାଚ୍ ଚାଲିଛି ଏପଟ ସାଇଡ଼ରେ। ଦର୍ଶକ, ଆଜି ହେଉଛି ତୃତୀୟ ଦିନ, ଆସନ୍ତାକାଲି ଉଦଯାପନ ଉତ୍ସବ। ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି ତ ଆସନ୍ତୁ ମ୍ୟାଚ୍ ଦେଖିବାକୁ। ବିଶାଳ ବଡ଼ ଟୁର୍ନାମେଣ୍ଟ। ଯଦି ଆପଣ ମ୍ୟାଚ୍ ଦେଖିବାକୁ ଚାହୁଁଛନ୍ତି ତ ଆସନ୍ତା ବର୍ଷକୁ ଆସନ୍ତୁ, ଆସନ୍ତାକାଲି ଆସନ୍ତୁ, ଶେଷ ଦିନ ଉଦଯାପନ ଉତ୍ସବ। ଦେଖିପାରୁଥିବେ କେତେ ସାରା ଦର୍ଶକ ଅଛନ୍ତି ସେପଟ ସାଇଡ଼ରେ, ମ୍ୟାଚ୍ ଉପଭୋଗ କରୁଛନ୍ତି। ଦେଖିପାରୁଥିବେ ସେପଟେ
ବର୍ତ୍ତମାନ ଦେବପ୍ରିୟ ମହାନ୍ତ।
ବହୁତ ସାରା ଦର୍ଶକ ଅଛନ୍ତି, ମ୍ୟାଚ୍କୁ ଉପଭୋଗ କରୁଛନ୍ତି ଏପଟ ସାଇଡ଼ରେ।
ଦେବପ୍ରିୟ ମହାନ୍ତ ମହୋଦୟ ପ୍ରଦାନ କରିବେ ହିରୋ ମ୍ୟାଚ୍ ଆୱାର୍ଡ।
ଚାଲନ୍ତୁ ଯିବା, ଫ୍ରଣ୍ଟ କ୍ୟାମେରାରେ ଦେଖିବା, ସେ ପଡ଼ିଆର ଚତୁଃପାର୍ଶ୍ୱକୁ ଦେଖିବା, କ'ଣ କେମିତି ଅଛନ୍ତି ଲୋକ ସେସବୁକୁ ଦେଖିବା। ଚାଲନ୍ତୁ।
ବାହାରୁ କମ୍ପ୍ଲେନ୍ ଆସୁଛି ଆମ ଗାଁର ଅଛନ୍ତି ବାବା ଗଣପତି ଯୁବ ସଂଘର ଆଗଧାଡ଼ିର ସଦସ୍ୟ ସଞ୍ଜୟ ଭାଇ ତଥା ଦେବପ୍ରିୟ ମହାନ୍ତ ମହୋଦୟଙ୍କୁ ମହାନ ସମାଜ match hero of the match award ପ୍ରଦାନ କରୁଛନ୍ତି ଜନସେବା କେନ୍ଦ୍ର ଆଣ୍ଡ ଭେରାଇଟି ଷ୍ଟୋର ଜ୍ଞାନରଞ୍ଜନ ସାହୁ ଭାଇ। ପରିବାର ତାଙ୍କର ମୁଖ୍ୟ ଭୂମିକା କଣ କହିବେ ସାମ୍ନା ବାବୁ? ଗୋଟିଏ ବଡ଼ ଟିମ୍ ଥିଲା ଯାଜପୁର ଚର୍ଚ୍ଚିତ ପ୍ଲେୟାରମାନଙ୍କୁ ନେଇ ମହାବୀର ଆଣ୍ଡ ମହାବୀର ଏଫସି। ଆପଣଙ୍କ ଟିମ୍ ଫାର୍ଷ୍ଟ ମ୍ୟାଚ୍ ତୁଳନାରେ ବର୍ତ୍ତମାନ ଅତି ସୁସଂଗଠିତ ମ୍ୟାଚ୍ ବିଷୟରେ ଏବଂ ଏ ଟୁର୍ନାମେଣ୍ଟ ବିଷୟରେ।
ଆମେ ଭାବୁଥିଲୁ ଯେମିତି ଖେଳିବା ଚେଷ୍ଟା କରିବା, ସେଥିପାଇଁ ବହୁତ ଖୁସି ଲାଗିଲା।
ଆୟୋଜନ କେମିତି ଲାଗୁଛି ସାର୍?
ବହୁତ ସୁନ୍ଦର ଆୟୋଜନ ହେଇଛି।
କରାଯାଇଛି ଚର୍ଚ୍ଚିତ ସ୍ପନ୍ସର ଅଛନ୍ତି ଆମ ଗହଣରେ ଜ୍ଞାନରଞ୍ଜନ ସାହୁ, ତାଙ୍କୁ ଅଶେଷ ଅଶେଷ କୃତଜ୍ଞତା। ମଞ୍ଚରେ ମଞ୍ଚାସୀନ ଥିବା ସମସ୍ତ ବରିଷ୍ଠ ବ୍ୟକ୍ତିତ୍ୱଙ୍କୁ କୃତଜ୍ଞତା ଅର୍ପଣ କରିବି। କ୍ରୀଡ଼ାକୁ ହୃଦୟରୁ ଭଲ ପାଉଥିବା ଜଣେ ମହାନ କ୍ରୀଡ଼ା ପ୍ରେମୀ ତାଙ୍କର ଅନୁଷ୍ଠାନରେ ସିଲଭର ଜୁବଲି ପାଳନ କରାଉଛନ୍ତି ଏବଂ ନିଜେ ସଭାପତି ଭାବରେ ବହୁତ ବଡ଼ ଭୂମିକା ତାଙ୍କର ରହିଛି। ତ ତାଙ୍କ ସହିତ ମଧ୍ୟ ଯୋଡ଼ିବା। ହରିଚନ୍ଦନପୁର ବ୍ଲକର ପ୍ରତ୍ୟେକ ଟୁର୍ଣ୍ଣାମେଣ୍ଟରେ ମୁଁ ପୂର୍ବରୁ ମଧ୍ୟ କହି ରଖିଥିଲି, ସବୁ ଟୁର୍ଣ୍ଣାମେଣ୍ଟରେ ଭାଗ ନେଉଥିବା ଯୁବ ଫୁଟବଲ ଆସୋସିଏସନ ଉଠିଶିଳା ଆଜି ନିଜର ହୋମ ଗ୍ରାଉଣ୍ଡରେ ଆୟୋଜନ କରୁଛନ୍ତି ନଭେମ୍ବର 27, 28, 29।
ଭିଆଇପି ମାନଙ୍କ ପାଇଁ ଗ୍ୟାଲେରୀ ରହିଛି, ଚେୟାରର ବ୍ୟବସ୍ଥା ରହିଛି। ଦେଖିପାରୁଥିବେ ଚେୟାର ପଡ଼ିଛି ସେଠି, ସେପଟେ ମ୍ୟାଚ୍ ଚାଲିଛି।
ଟୁର୍ନାମେଣ୍ଟ ଆୟୋଜିତ ହେଉଛି, କଣ କଣ ସବୁ ସ୍ପେଶାଲ ପ୍ରୋଗ୍ରାମ ରହିଛି?
ଧନ୍ୟବାଦ। ଆମେ ପ୍ରଥମ କରି ଚଷାଟାଙ୍ଗରୀ ଖେଳ ଦେଖୁଛୁ। ଏ ବ୍ଲକରେ ବହୁତ ଆସୋସିଏସନର ସମସ୍ତ କର୍ମକର୍ତ୍ତା ଏବଂ ନଭେମ୍ବର 27, 28, 29, 30 ସିଲଭର ଜୁବଲି, ଯେଉଁମାନେ ଚଷାଟାଙ୍ଗରୀ ସାଙ୍ଗେ ଏକା ବର୍ଷ ଆରମ୍ଭ
ଆସନ୍ତାକାଲି ଫାଇନାଲ ଦିନ, ଯଦି ମ୍ୟାଚ୍ ଦେଖିବାକୁ ଚାହୁଁଛନ୍ତି ତ ଆସନ୍ତୁ।
ଆମର। ନିଜର ସ୍ଥାନେ ଯୁବ କ୍ରୀଡ଼ାକର୍ମୀ ଅଜୁବାବୁ ଅଜୟ ଜଗନ୍ନାଥ ଯୁବ ବିଜନେସମ୍ୟାନ ଟୁର୍ନାମେଣ୍ଟର ସ୍ପନ୍ସର।
ଟପରା ଟପରି ହେବ ଆଉ।
ସାମାନ୍ୟ ତ୍ରୁଟି ଥିଲା ପ୍ୟାସରେ ଏବଂ ସାମାନ୍ୟ ତ୍ରୁଟି ଥିଲା ପ୍ରୟାସରେ। ଏବଂ ଏହି ମଞ୍ଚସ୍ତରୀୟ ଫୁଟବଲ ପ୍ରତିଯୋଗିତା ଯାହାକି ପ୍ରଥମ ବର୍ଷରୁ ଆରମ୍ଭ ହୋଇ ସିଲଭର ଜୁବୁଲିରେ ପଦାର୍ପଣ କରିସାରିଛି ଏବଂ ତାର
मिलेगा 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 मिलेगा।
ଅନେକ ଦିବସରେ ଅଳ୍ପ ସମୟ ମଧ୍ୟରେ ଆମ ଗହଣରେ ଆଜିକାର ଅତିଥି ରୂପରେ ପହଞ୍ଚିବେ ଆମ ସମସ୍ତଙ୍କର ପ୍ରିୟ ମିଷ୍ଟର ଗିରିଜା ଶଙ୍କର ସାହୁ, ସୋସିଆଲ ୱାର୍କର, ଏବଂ ତାଙ୍କ ସହିତ ଆସୁଛନ୍ତି ରଞ୍ଜିତ କୁମାର ବେନ୍ସ, ଯିଏକି ଏହି ଚଷାଟଙ୍ଗରୀ ଗାଁର ଗର୍ବ ଏବଂ ଗୌରବ।
हाँ, ହ୍ୟାଣ୍ଡବଲ୍ ହେଲା ନାଇଁ ଲାଗିଲା।
କେମିତି ପାଇବା ଧଣି 40 ଟଙ୍କା।
ନିଶ୍ଚିତ ଭାବେ କହିବାକୁ ଚାହିଁବି କି ମା ତାରିଣୀ ମହାଦେବ ସୁଦୀପ୍ତା ଏହି ଗ୍ରାଉଣ୍ଡରୁ ଅନେକ ଥର ବିଜୟ ହାସଲ କରିଛି, ଚମ୍ପିଆନ ଆଖ୍ୟା ମଧ୍ୟ ପାଇସାରିଛି ଏବଂ ତା ସହିତ ଯୋଉ ଟିମ୍ ଅନିଶା, ଯିଏକି ମିଷ୍ଟର ଅଞ୍ଜୁ ବାବୁଙ୍କର ଟିମ୍, ସେ ମଧ୍ୟ ଏହି ପଡ଼ିଆରୁ ପ୍ରାୟ ବହୁତ ଥର ପ୍ରାଇଜ ନେଇଛନ୍ତି, ଚମ୍ପିଆନ ମଧ୍ୟ ହୋଇଛନ୍ତି, ଯିଏକି ପ୍ରତିବର୍ଷ ତାଙ୍କ ଟିମ୍କୁ ଆମ ଗ୍ରାଉଣ୍ଡରେ ଖେଳିବାର ସୁଯୋଗ ଦିଅନ୍ତି।
ଓ ବିକାଶ ବସିଥିଲା, ବିକାଶ ସାଙ୍ଗରେ ଆସିଥିଲା। ଏଇଠି ଆସିଥିଲି ବୋଲି 2-4 ବୋଲି ଏଟା ଦେବି ନାହିଁ ତୋର ସେଇ ଟଙ୍କା ନବାର ବହୁତ ପଇସା ଅଛି। ଆଉ ତେଣିକି ସାଧାରଣ ଅଞ୍ଜା ସରିଲା ହରି ମୁଇଁ କାନ ଖଣ୍ଡ ସେଇଠି 60 ଟଙ୍କା ନାଇଁଥିଲି।
ଆମ କ୍ଲବ ସହିତ ସିଧାସଳଖ ଭାବରେ ଯୋଡ଼ି ରହିଛନ୍ତି ଅଜୟ ବାବୁ ଏବଂ ତା ସହିତ ଧନ୍ୟବାଦ ଅର୍ପଣ କରିବି ଟିମ୍ ମହାତାରିଣୀ ମହାଦେବ ସୁଦୀପ୍ତା, ପ୍ରତିବର୍ଷ ଆମ ଅନୁଷ୍ଠାନ ସହିତ ଯୋଡ଼ି ହୋଇ ରହିଥାନ୍ତି। ଅପରପକ୍ଷେ ପୁଣି ଆଉଥରେ ସୂଚନା ଦେବାକୁ ଚାହିଁବି, ହଳଦିଆ ରଙ୍ଗର ଜର୍ସି ଟିମ୍ ଅନିଶା ଏଫସି ଏବଂ ନାଲି ରଙ୍ଗର ଜର୍ସିରେ ମହାତାରିଣୀ ମହାଦେବ ସୁଦୀପ୍ତା।
ମୋର ମୌଲି ଅଛି ମନ ଛୁଆ ତାଙ୍କର ଆରେ ଛୁଆଟା ମିଳୁନାହିଁ, ମୁଁ ଉଲି ତ ସେଇଟାରେ ମୁଁ ଉଠଉଛି ଫୋନ୍।
ଲଙ୍ଗ ସଟ୍ ନେଇଛନ୍ତି, ପାଖାପାଖି ବଲ୍ ବିପଦପୂର୍ଣ୍ଣ ଅଞ୍ଚଳରେ ଦେଖାଯାଉ ବିଜୟ କରିବେ ଏବଂ
ମୋର ସେଇଟା ଜୀବନ
ବାହାରକୁ ଚାଲିଯାଇଥିଲା ବଲଟି।
ଟଙ୍କା ଥିବ ଯଦି
ଏହି ଖେଳ ପରବର୍ତ୍ତୀ ଖେଳ ପାଇଁ ଅନୁରୋଧ କରିଦେଉଛନ୍ତି ମା ତାରିଣୀ ଏଫସି ହରିଚନ୍ଦନପୁର ବନାମ ମା ତାରିଣୀ ଏଫସି ପିତାକୁଟି। ମା ତାରିଣୀ ଏଫସି ହରିଚନ୍ଦନପୁର ବନାମ ମା ତାରିଣୀ ଏଫସି ପିତାକୁଟି।
କୁଆଡ଼େ ପଳେଇଛୁ?
ଦେଖାଯାଉ ଶହୀଦ ମା କୋଉ ମା ଜିତୁଛନ୍ତି, ହରିଚନ୍ଦନପୁର ମା ନା ପିତାକୁଟି ମା।
ର ମୁଇଁ ଖୋଜିକି ଆସେଇ ଦେଇ ଚାଲ।
Handball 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 ହେଲା, ଏଟା ଗୋଲ।
ଲମ୍ବା କିକ୍ କରିଛନ୍ତି ପାଖାପାଖି ଚମତ୍କାର ସଟ୍ ଇତିମଧ୍ୟରେ ବଲ୍ ଚାଲି ଯାଇଛି ପାଖ। ପୁଣି ଆଉଥରେ ଲଙ୍ଗ ସଟ୍ ମାଧ୍ୟମରେ ପାଖାପାଖି କିନ୍ତୁ ରିସିଭ୍ କରିପାରିଲେ ବଲଟିକୁ। ନିଶ୍ଚିତ ଭାବରେ ଦେଖାଯାଉ।
ଦୌଡ଼େଇବୁନି, ଦେଇଦେବୁ ତାଙ୍କୁ ଲାଭଟାକେ।
ସୁନ୍ଦର ଭାବରେ ଆଗରେ
ଏତେ
କିନ୍ତୁ ସ୍କୋର ପରିବର୍ତ୍ତନ କରିପାରିନଥିଲେ, କାରଣ ଗୋଲକିପର ଓଡ଼ିଶା ଏଫସିର ନିଶ୍ଚିତ ଭାବରେ ଚମତ୍କାର ଗୋଲକିପର।
ଦେ ଦେ, ୟାକୁ ଦେ।
ଏ ଲୋକ ଯାଇ।
ସେଇଠି। ଏ ଏତେ ଏକୁଟିଆ।
ମାରୁକୁ ଆଣିବା।
ସେ ଏଇଟା ସବୁଠୁ ଆଣ, କଣ କରିବ? ତାକୁ ଯଦି ସବୁବେଳେ ବଲ୍ ଦେବା, ହାରିବା।
ଇତିମଧ୍ୟରେ
ଆଚ୍ଛା।
ନିଜ ସଂଘର୍ଷ ଜାରି ରଖିଛନ୍ତି ମହାବୀର ମହାଦେବ ସୁବିଧା ଅପରପକ୍ଷେ। ଓଡ଼ିଶା ଏଫସି ଗୋଟିଏ ସ୍କୋର କରି ସାରିଛି। ନିଶ୍ଚିତ ସଂଘର୍ଷ କରିବା ପରେ ମହାବୀର ମହାଦେବ ସୁବିଧା ଯିଏକି ସ୍ଥାନୀୟ ଯାଜପୁର ଜିଲ୍ଲାରୁ ଛୁଟି ଆସିଛନ୍ତି ଏହି ଗ୍ରାଉଣ୍ଡରେ ନିଜର ପ୍ରଦର୍ଶନ ଦେଖାଇବା ପାଇଁ। ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ଏବଂ ନଜର କରିବି ଦୁଇ ଟିମ୍, ଦୁଇ ପ୍ରତିଦ୍ୱନ୍ଦ୍ୱୀ ଟିମ୍ ମା ତାରିଣୀ ଏଫସି ହରିଚନ୍ଦନପୁର ଏବଂ ମା ତାରିଣୀ ଏଫସି ପିଠାପଲ୍ଲୀ। ଏହି ଦୁଇ ଦଳର ଖେଳାଳିଙ୍କୁ ଅନୁରୋଧ କରାଯାଉଛି, ଯଥାଶୀଘ୍ର ସେକେଣ୍ଡ ହାଫ୍ ନିକଟରେ ଉପସ୍ଥିତ ହୋଇଯାଆନ୍ତୁ।
ଗଲା, ଆଉ ହବନି।
ଆଉ ଗୋଟିଏ ଛଡ଼ାଇ ଗଲେ ଆଉ ଗୋଟିଏ ଫ୍ରି କିକ୍ ଗୋଲ କରିବି। ଆଗକୁ ଗୋଟେ ଷ୍ଟାର ପ୍ଲେୟାର ଜଣାପଡୁଛି ତାର।
ଏ।
ଆପଣମାନେ ଦେଖିଲେ ଗ୍ରାମାଞ୍ଚଳ ଭିଡ଼ିଓ, ଆପଣଙ୍କୁ କ'ଣ କେମିତି ଲାଗିଲା? ଯଦି ଆପଣଙ୍କୁ ଭଲ ଲାଗିଲା, ବହୁତ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନୂଆ କରି ଆସିଥିବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ଟିକେ ଦବାଇ ଦିଅନ୍ତୁ, ପ୍ରଥମେ କରି ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। See you next vlog ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ, ଜୟ ଜଗନ୍ନାଥ।